କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭୀରା ଓ ମରେଇଗାଁ ଗ୍ରାମ ପଞ୍ଚାୟତରେ ପହଞ୍ଚିଲା ଭାରତ ସରକାରଙ୍କ ବିକଶିତ ଭାରତ ସଂକଳ୍ପ ରଥ। ପ୍ରଥମେ ଏହି ରଥ ଜମ୍ଭୀରା ପଞ୍ଚାୟତରେ ପହଞ୍ଚିବା ପରେ ସରପଞ୍ଚ ଘନଶ୍ୟାମ ମଲ୍ଲିକ, ପିଇଓ ନାରାୟଣ ଜେନା, ସମିତି ସଭ୍ୟ ପ୍ରୀତିପଦ୍ମ ରାଉତଙ୍କ ସମେତ ପଞ୍ଚାୟତର ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ସଂକଳ୍ପ ରଥକୁ ସ୍ୱାଗତ କରିଥିଲେ।
ପଞ୍ଚାୟତର ଘର, ପାଇଖାନା, ରାସ୍ତାଘାଟ ସବୁ ସୁବିଧା ଅଛି।
ଆଉ କ'ଣ ସୁବିଧା ପାଇଛନ୍ତି?
ଆଉ ସୁବିଧା ପାଠ ପଢ଼ାରେ ତ ଛୁଆମାନଙ୍କର ଭଲ ଅଛି। ସ୍କୁଲ ବି 5T school ହେଇଯାଇଛି। ତାପରେ ରାସ୍ତା ବି ଖରାପ ଥିଲା, ରାସ୍ତା ହେଇଯାଇଛି। ଆଉ ସମସ୍ତଙ୍କର ତ ସୁବିଧା ଅଛି। ଆଉ ପାନୀୟ ଜଳ ପାଖରୁ ଶୌଚାଳୟ ପର୍ଯ୍ୟନ୍ତ ସବୁ ସୁବିଧା ଅଛି।
ଆମ ଗାଁର ରାସ୍ତାଘାଟ ସବୁ ସୁବିଧା ହେଇଛି, ଆଉ ଚାଉଳ ବି ପାଉଛନ୍ତି, ଆଉ ଘର ମାନେ ପାଇଛନ୍ତି, ସ୍କୁଲର ସୁବିଧା, ଛୁଆଙ୍କର ଲାଟ୍ରିନ୍, ଗ୍ୟାସ୍ ସବୁ ତ ପାଇଛୁ ଆମେ। ଆଉ
କେନ୍ଦ୍ର ସରକାରଙ୍କର ସବୁ ଯୋଜନା, ଜନହିତକାରୀ ଯୋଜନାକୁ ନେଇକି ଲୋକଙ୍କ ଭିତରେ ଗୋଟେ ସଚେତନତା ଜାଗରଣ କରିବା ପାଇଁ ଏବଂ ଲୋକମାନଙ୍କୁ ବିକାଶରେ ସାମିଲ କରେଇକି 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ, ସାଧାରଣ ଗରିବ ଲୋକଙ୍କର ଉନ୍ନତି ପାଇଁ, ରାଷ୍ଟ୍ରର ସାମୂହିକ ବିକାଶ ପାଇଁ ଏ ରଥ ଆଜି ପହଞ୍ଚିଛି।
ଭାରତ ଆମର ସଂକଳ୍ପ କାର୍ଯ୍ୟକ୍ରମରେ ଆଜି ମରେଇଗାଁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି, 2024 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ବନାଇବା ପାଇଁ, ସେଥିପାଇଁ ସେ ସମସ୍ତଙ୍କର ସହଯୋଗ ଏବଂ ସହଭାଗିତା କାମନା କରିଛନ୍ତି। ସେହି କ୍ରମରେ ଆଜି ମରେଇଗାଁ ଗ୍ରାମ ପଞ୍ଚାୟତର ଜନସାଧାରଣ ସମସ୍ତେ ସଂକଳ୍ପ ନେଇଛନ୍ତି, ଶପଥ ନେଇଛନ୍ତି, ଆଗାମୀ ଦିନରେ ମୋଦିଜୀଙ୍କର ହାତମୁଣ୍ଡା ସବୁ ଟାଣ କରିବା ସହିତ ଭାରତକୁ କିଭଳି ଏକ ବିକଶିତ ରାଷ୍ଟ୍ରରେ ପରିଣତ କରାଯିବ।
ସେହିପରି ମରେଇଗାଁ ପଞ୍ଚାୟତରେ ଦିନ 2:30 ସମୟରେ ରଥ ପହଞ୍ଚିଥିଲା। ଏଥିରେ ମରେଇଗାଁ ପଞ୍ଚାୟତର ସରପଞ୍ଚ ସତ୍ୟଭାମା ଜେନା ପ୍ରମୁଖ ଉପସ୍ଥିତ ରହି ରଥକୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରି ଏକ ସଭା କାର୍ଯ୍ୟ କରିଥିଲେ। ଏଥିରେ ପଞ୍ଚାୟତର 200ରୁ ଅଧିକ ପୁରୁଷ ଓ ମହିଳା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।